ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଭଅଁରା ପଞ୍ଚାୟତ ସୁଙ୍ଗୁଆ ଗଦେଇପୁର ଗ୍ରାମର 5 ଜଣ ମହମ୍ମଦପୁର ଗ୍ରାମକୁ ଏକ ଚତୁର୍ଥୀ ଭୋଜି ଖାଇବାକୁ ମାଛଧରା ଡଙ୍ଗାରେ ଖରସ୍ରୋତା ନଦୀର ଶାଖା ନଦୀରେ ପାର ହୋଇ ଯାଉଥିବା ବେଳେ ଡଙ୍ଗାଟି ଓଲଟି ପଡ଼ିଥିଲା। ଫଳରେ ସେହି ଡଙ୍ଗାରେ ଥିବା 5 ଜଣଙ୍କର ମଧ୍ୟରୁ 2 ଜଣ ନିଖୋଜ ହୋଇଥିବା ବେଳେ 3 ଜଣ ଉଦ୍ଧାର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ମୁଁ ବା ଥିଲି ଘରେ କହି, ମୁଁ ତ ଯାଇଥିଲି କାମକୁ। ସକାଳୁ ଫୋନ କରିଥିଲ, ମୁଁ ଖବର ପାଇ ଦୌଡ଼ି ଯାଇନି। ସେ ଦିଟା ଆଙ୍କ ଯିଏ ବୁଡ଼ି ଯାଇଛନ୍ତି, ମୋ ଝିଆରୀ ଦିଟା ଆଙ୍କ। ଝିଅ ତ ଆଉ ଝିଆରୀ ବା ମୋ ଝିଅ ତ ଆଉ।
ସେ କୁଆଡ଼େ କ'ଣ ଯାଉଥିଲେ?
ସେ ଯାଉଥିଲେ ତା ମାମୁଁ ଘରକୁ ଭୋଜି ଖାଇବାକୁ। ଚତୁର୍ଥୀ ଭୋଜି ଥିଲା, ଡାକିଥିଲେ। ସେ ତା ଭାଇ ଆସିକି ନେଇକି ଯାଉଥିଲା।
ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଖୋଜ 2 ଜଣଙ୍କୁ ଖୋଜାଖୋଜି କରୁଛନ୍ତି। ନିଖୋଜ ପିଲାଙ୍କ ନାମ ସାଗରିକା ପାତ୍ର, ବୟସ 13 ଓ ସଂଘମିତ୍ରା ପାତ୍ର, ବୟସ 9। ଉଦ୍ଧାର ହୋଇଥିବା ବ୍ୟକ୍ତି ଭୂମିକା ପରମାଣିକ, ବିଭସିକା ପରମାଣିକ, ସୁଦର୍ଶନ ପରମାଣିକ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।